ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ଆଉ ତା ସାଙ୍ଗରେ ଖୁଦୁରୁକୁଣୀ ଓଷା। ତ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସକାଳେ ମନ୍ଦିର ଯାଇକି ପଳେଇ ଆସିଲି ଆଉ ମୋବାଇଲ ନେଇକି ଯାଇନଥିଲି, କାହିଁକିନା ମନ୍ଦିରରେ ବହୁତ ଭିଡ଼। ଆରଥର ମୋ ଫୋନ୍ ପଡ଼ିଯାଇଥିଲା ତଳେ। ଏବେ ମନ୍ଦିରକୁ ମୋବାଇଲ ନେଇକି ଯାଇନଥିଲି, ତ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଖୁଦୁରୁକୁଣୀ ଓଷା ପାଇଁ ମୁଁ ଏଠି ରେଡ଼ି କରିଦେଇଛି କ'ଣ କ'ଣ, ଆପଣମାନଙ୍କୁ ଦେଖାଉଛି। ଆଜି ମିନି ଆସିବନି, ଆଉ ଖାଲି ସୁଭି ମାମା, ମୁଁ। ତ ମୋତେ ଏତେ ବେଶୀ କିଛି ଜଣା ନାହିଁ, ଫେର୍ ବି ତ କରିବାକୁ ପଡ଼ିବ, ଯାହା ଯେମିତି ଜାଣିଛି। ଆଉ ଘରେ ଏଠି ଠାକୁର ଯାଉଛି, ଖାଲି ଦୀପ ବୁଲେଇବି, ଧୂପ ଦେଇ ଦେଇଛି। ଆଉ ଫୁଲ ବି ଏତେ ଇଏ ଯେ ଫୁଲ ସେଠି ମନ୍ଦିର ପାଖରେ ପଚାରିଲି, ସେ 10 ଟଙ୍କାରେ କ'ଣ 6 7ଟା ଦେଇଥିଲେ। ମାଳ ଗୋଟେ 50 60 କହିଲେ, ମାନିଲିନି। ସୋମୁ କହିବି 4ଟା ବେଳେ ଆଣିବେ। ଆଉ ଯାହା ଯେମିତି ମାଆଙ୍କୁ ଖାଲି ଟିକେ ଟିକେ ମନ୍ଦାର ଗୋଟେ ଛୋଟ ମାଳ ଦେଇଛି ଏବେ। ତଥାପି ଜଣଙ୍କୁ କହିଛି କି ଆଉ କେଉଁଠୁ ଆଣିବା ପାଇଁ। ହଁ, ଆଉ ଯେଉଁ ଫୁଲ ଥିଲା, ସେ ଫୁଲ ଗୁଡ଼ା ବି ସବୁ ଖରାପ ହେଇଯାଇଥିଲା, ପଚା ପଚା ହେଇଯାଇଥିଲା। ତ ଦେଖନ୍ତୁ, ମୁଁ ଖାଲି ମାଆଙ୍କୁ ଏମିତି ଟିକେ ସଜେଇ ଦେଇଛି, ଆଉ ଦେଖେଇବି ଆପଣମାନଙ୍କୁ ପୁରା ଭଲସେ। ଦେଖନ୍ତୁ, ଆଉ ଏଇଠି ଟିକେ ଭୋଗ ଏମିତି ସଜାଡ଼ିକି ରଖିଦେଇଛି, ଖାଲି ପୂଜା ହେବେ। ଆଉ ପାଣି ଫାଣି ସବୁ ଚେଞ୍ଜ କରିଦେଇଛି, ସିନ୍ଦୁର ଆଉ ଚନ୍ଦନ ମାରିଦେଇଛି ମାଆଙ୍କୁ କଳା ଆକା। ବାସ୍, ଖାଲି ପୂଜା କରିବା ବାକି ଅଛି ସେ ଆସିଲେ। ତ ଆଜି ଗୋଟେ ଦିନରେ ସବୁ କିଛି, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ସବୁ। ଆଉ ଏଇଠି ମୋ ପନ୍ଦୁର ଦେହ ପୁଣି ଭଲ ନାହିଁ। ମୋ ବାବାକୁ ପୁଣି କାଲି ରାତିରେ ଟିକେ ଜ୍ୱର ପଳେଇ ଆସିଥିଲା। ଏଇଭଳିଆ କଥା ନା କ'ଣ? ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ ପୂଜା କଲେ ନା ନାହିଁ, କମେଣ୍ଟରେ ଜଣାଇବେ। ଆର ସଣ୍ଡେର ମାନେ ଖୁଦୁରୁକୁଣୀ ଓଷାର ଭିଡ଼ିଓ ଏବେ ଯାଇ ବି ପୋଷ୍ଟ କରିନି, ଅଛି। ତା ବାଦେ ପୁଣି ଆଉ ଗୋଟେ ଖୁଦୁରୁକୁଣୀ ହେଇଗଲାଣି, ସେଟା ଦେହ ଖରାପର ଥିଲା। ଭାବୁଛି ଦେଇଦେବି କି କ'ଣ କରିବି ଦେଖିବା, ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ଏଇଟାକୁ କିନ୍ତୁ ରିସେଣ୍ଟ ପୋଷ୍ଟ କରିଦେବି ସନ୍ଧ୍ୟାବେଳେ, ଏବେ ନାହିଁ। ଏଇଟା ତ ମୁଁ ସକାଳେ କଥା ହେଉଛି ନା, ସନ୍ଧ୍ୟାବେଳେ ପୋଷ୍ଟ କରି। ମୁଁ ଖାଲି ସେ ସୁବୀର ମାମାଙ୍କୁ ଅପେକ୍ଷା କରିକି ବସିଛି, ସେ ଆସିଲେ ପୂଜା କରିଦେଇକି। ମୋତେ ବି ଦେହଟା ଯେଉଁ ଖରାପ ହେଲା ଦିନଠୁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି ବୋଉ ନାହିଁ, ମାନେ ବୋଉ ଘରକୁ ପଳେଇଲାଣି। ବୋଉ ସହିତ ଭିଡ଼ିଓ ବହୁତ କମ୍ ବନେଇଛି। କେବଳ ଗୋଟେ ଦିନ ଗୋଟେ ସର୍ଟସ୍ ଭିଡ଼ିଓ ବନେଇଥିଲି ଖାଇବାର, ସେଟା ବି ଏବେ ଯାଏ ଦେଇନି, ସେଟା ଅଛି। ଯେଉଁଦିନ କି ଗୁଡ଼୍ ବୟ, ଯେଉଁଦିନ କି ମୋ ଦେହ ବହୁତ ଖରାପ ହେବା ପରଦିନ ବୋଉ ମୋତେ, ସୋମବାର ହେଇଥିଲା, ଆର ସୋମବାର, ବୋଉ ମୋତେ ଅରୁଆ ଭାତରେ ପାଣି ପୁରେଇକି ଲେମ୍ବୁ ହକା ପାଗ କରିକି ଦେଇଥିଲା। କହିଲା କି ପାଟିକି ଭଲ ଲାଗିବ। ସେଇ ଦିନର ଭିଡ଼ିଓଟା ଅଛି ବୋଉ ସହିତ। ଆଉ ବୋଉ ସହିତ କିଛି ଭିଡ଼ିଓ ହିଁ ବନେଇନି କିଛି ମୁଁ, ଆଉ ଦେବି କ'ଣ? ତ ବୋଉ ପଳେଇଲା କାଲି। ତ ଏଇଭଳିଆ କଥା, ଆଉ କ'ଣ କହିବି? ଆମର ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଓଷା ତ ସରିଗଲା। ତାପରେ ମୁଁ ଡାଲମା ଆଉ ଅରୁଆ ଭାତ କରିଦେଲି। କିନ୍ତୁ ଅରୁଆ ଭାତରେ ମୁଁ ପାଣି ପୁରେଇକି ଆଣିଲି। ଦେଖନ୍ତୁ, ଯେହେତୁ ଏବେ ଏବେ ଦେହଟା ଟିକେ ଟିକେ ଠିକ୍ ହେଇଛି, ତ ମୋତେ ଜମା ବି ଇଚ୍ଛା ହେଉନି ଗରମ ଭାତ ଖାଇବା ପାଇଁ। ଆଉ ଏଠି ଗୋଟେ ଟମାଟୋ, ବାଇଗଣ, ଭେଣ୍ଡି ସବୁ ଚକଡ଼ି ମାନେ ତେଲରେ ଭାଜିଦେଲି। ଆଉ କିଛି ଆଜି ବନେଇନି, ଏଇ ଚକଟା ଚକଟି। ଆଜି ତ ପୋଡ଼ାପୋଡ଼ି ହେବନି ନା, ଯେହେତୁ ସଂକ୍ରାନ୍ତି ଓଷାଟା ବି, ତ କାନ୍ଧିଏ ବି ନାହିଁ। ଦେଖନ୍ତୁ, ପାଗ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି, ନାଲି ନାଲି। ଟମାଟୋଟା ବଢ଼ିଆ ଥିଲା। ଆଉ ଗୁଡୁ ଦେଖି ଗଲେ ସେ ପଖାଳ ଖାଇବ। ତ ଏଇଟା ହେଉଛି ଅରୁଆ ଭାତରେ ପାଣି ପଶିଛି।
ଅରୁଆ ପଖାଳ। ତ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବଳା। ଝିଅର ନାମ ତ ଅପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ ଚାଲନ୍ତି। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ।
ସାଙ୍ଗମାନେ, ଏଠି ଦିଦି ଆମର ହୁଳୁହୁଳି ପକାଇବା ପାଇଁ ଖାଲି ମୁଁ ବସିଥିଲି, ହେଲେ ବି ତାଙ୍କୁ ଆସୁନି। ଫେର୍ ବି ଯେହେତୁ ହୁଳୁହୁଳି ଦରକାର ଟିକେ ମାଆଙ୍କ ପାଖରେ, ସକାଳେ ଦେଖିଲେ ମୁଁ ସେମିତି ପୂଜା କରିଦେଇଥିଲି। ଆଉ ବହୁତ ଥର ଠାକୁରଙ୍କୁ, ମାଆଙ୍କୁ ନମସ୍କାର ହେଉଥିଲି କି ମା କ୍ଷମା କରିଦେ, ଆଉ ଯାହା ଯେମିତି ହେଇଥିବ। ମୁଁ କାହିଁକିନା ମୋତେ ପୂଜା ବିଷୟରେ ଏତେ ବେଶୀ କିଛି ଜଣା ନାହିଁ, ଆଉ ମୁଁ ହୁଳୁହୁଳି ହକା ଜାଣେନି, ପୂଜା ବି ଏତେ ଭଲସେ ଜାଣେନି, ଯେତିକି ଯାହା ପାଟି କରିଛି। ଆଉ ବହୁତ ଥର, ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ଥର ନମସ୍କାର ହେଇଛି ମାଆଙ୍କୁ କି ମା ମୋତେ କ୍ଷମା କରିଦେ ଯାହା ଭୁଲ ଥିବ।
କ'ଣ କରିବ ଯେ? ଥୋଇବ? ବାହାରକୁ ନେଇଯାଉନ।
ପକେଇ।
ପକଉନୁ।
ମମି ଯା।
ପାଣି ଠାକୁରଙ୍କୁ ଦଉ ତ।
ପୁରା ଧୂଆଁ ଧୂଆଁ ଚାରିଆଡ଼େ।
ଚାଲ ଚାଲ, ଦିଅ, ପୂଜା କରିଦେବା। ଦେଲ ଏଠୁ ପତ୍ର, ପତ୍ର ଦିଅ, ଦିଟା ଦିଅ।
ମୁଁ ଫୁଲ। ମୁଁ ବି ଫୁଲ।
ଦୀପଟା ଆଗ ଲଗାହବ ନା ପଛରେ?
ଦୀପ?
ଏଇ ଯୋଉ ବଳିଟା।
ଆଗ ଲଗେଇବି।
ଲଗେଇବି? ଲଗେଇ କୋଉଠି ଥୋଇବି?
ଦିଟା ସେଇଠି ସାତଟା ଥୋଇବା କଥା, ତମ ଟାଇଲିକି ଇଏ ଦାଗ ହେଇଯିବ।
କଣ କରିବ?
ନିଆଁ ଲଗାଉନ।
ଦିଟା ଥୋଇଦିଅ, ନହେଲେ ପତର ଥିଲେ।
ନିଆଁ ଲଗାଉନ।
ପତ୍ରରେ ବି ଲାଗିଯିବ ନା।
ନିଆଁ ଲଗାଉନ।
ହଁ, ସେଇଥିରେ ଥୋଇଦିଅ।
ମମି, ନିଆଁ।
ଇଏ କଦଳୀ ପତ୍ର, କଞ୍ଚା କଦଳୀ ପତ୍ର ହେଇଥିଲେ ଲାଗିନଥାନ୍ତା।
ଲଗେଇକି ଥୋଇବି ଟି?
ହଁ।
ଏମିତି?
ଏଇ ସାଇଡ୍।
କଣକୁ କଣ ପାଇଁ ଶୁଆଇକି ନା ଠିଆ କରିବି?
ଶୁଆଇକି କି ଠିଆ କରିକି, ଏଇଟା ଆକ୍ଚୁଆଲି ପତ୍ର ଦେଇକି ହଁ, ପତ୍ର ଠାକୁର।
ପତ୍ରରେ ଥୋଇବା କଥା। ଭୋଗ ବାଢ଼ିଦବା।
ସେ କହୁଥିଲେ କି ଯେଉଁ ବଳି ତ ଦେବା କଥା, ଆମର ତ ଏମିତି ଦିଆ ହୁଏନି ନା, ମୁଁ ଜାଣିନଥିଲି ସେଇଟା। ସେ କହିଲେ ଏମିତି ଦିଆ ହୁଏ। ତାପରେ ଏଠି ଖାଇବା ପରେ ଯେଉଁ ପାଣି ଦିଅନ୍ତି, ସେ କହିଲେ ପାଣି ଛଡ଼େଇଲାନି। ମୁଁ କହିଲି ନାହିଁ, ଆଉ ପାଣି ଖାଲି ସାଇଡ଼୍ରେ ଯାହା ଦିଆ ହୁଏ, ଆଉ ପଛରେ ଯାଇକି ପାଣି ସବୁଆଡ଼େ ଛଡ଼ା ହୁଏ, ନହେଲେ ନାହିଁ ଠାକୁର କାଳେ ପଳେଇବେ। ଏଇଟା ବୁଦ୍ଧି ସାର କହୁଥିଲେ କି ମା ପଳେଇବେ ଆଗୁଆ ପାଣି ଛଡ଼େଇଲେ, ତ ଆଉ କିଛି ନଥାଏ ପୂଜାର। ମୁଁ ସେଇଟା ତାଙ୍କୁ ଏବେ କହୁଛି କି ସେଇଟା ସେ କହୁଥିଲେ ବୋଲି ମୁଁ ଜାଣିଛି, ନହେଲେ ମୁଁ ବି ଏତେ କିଛି ଜାଣିନି। ଆଉ ଏଠି ପୁଣି ଲାଷ୍ଟକୁ ମାଆଙ୍କୁ ବହୁତ ନମସ୍କାର ହେଇଛି କି ମା ମୋତେ କ୍ଷମା କରିଦେଉ, ମୁଁ ତ ଜାଣିନି ଓଷା ବିଷୟରେ ଏତେ କିଛି, ଯେତିକି ଯାହା ପାରିଛି କରିଛି। ଆଉ ତାପରେ ଦେହଟା ଯେହେତୁ ଭଲ ନଥିଲା, ଏତେ ବି ଭଲ ଲାଗୁନଥିଲା, ଫେର୍ ବି କରିବାକୁ ବାଧ୍ୟ। ଆଉ ଦିନ ଯାକ ଲୁଗା, ସେ ଲୁଗା ପିନ୍ଧିକି ଶାଢ଼ୀ ପିନ୍ଧିକି ଥିଲି, ତ ରାତିରେ ଆଉ ସାଥ ଦେଲାନି ଦେହ କି ଆଉ ଶାଢ଼ୀ ଫାଢ଼ୀ ବଦଳାଇବା ପାଇଁ, ସେଥିପାଇଁ ନାଇଟ୍ ପିନ୍ଧିକି ପୂଜା କରିଦେଲି। ତ ସମସ୍ତେ କେହି ମାଇଣ୍ଡ କରିବେନି, ଖରାପ ଭାବିବେନି କି। ଆହୁରି ଭିଡ଼ିଓ ଥିଲା, ମୁଁ ବହୁତ କାଟି ଦେଇଛି। ଗୁଡୁ ବହି ପଢ଼ାର ବହୁତ ଭିଡ଼ିଓ ବନେଇ ଦେଇଥିଲା। ଆଉ ସୁଭି ଏଠି ମଝିରେ ମଝିରେ ହୁଳୁ ହୁଳୁ ପକାଇ ଦେଉଛି, ଛୋଟ ଛୁଆଟା, ସେ କହୁଛି ମୁଁ ପକେଇବି କହିକି ଯାହା ଯେମିତି।
ତ ଆପଣମାନେ କେହି କିଛି ଭାବିବେନି। ଆମକୁ ଯେମିତି ଯାହା ଆସିଛି, ଆମେ ସେଇଭଳି ଭାବରେ ପୂଜା କରିଦେଇଥିଲୁ ମାଆର। ଆଉ ସେ ତ ମା ନା, ଯାହା କଲେ ବି ଚଳିବ। ମା ସବୁ କ୍ଷମା କରେ ଛୋଟ ଛୁଆଙ୍କର, କିଛି ଅସୁବିଧା ନାହିଁ। ମା ପାଖରେ ଆମେ କିଛି ବି କରିପାରିବା। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।